ଆଜିଠାରୁ ରାଜ୍ୟ ସରକାର ରାଜ୍ୟର 96 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ପ୍ରଦାନ କରୁଛନ୍ତି। ପଞ୍ଚାୟତ ଅଫିସ ଗୁଡ଼ିକରେ ପୁନର୍ବାର ଭିଡ଼ ଦେଖିବାକୁ ମିଳୁଛି, ତାହା ପୁଣି ଦୁଇଟି ବ୍ୟାଗ୍ ପାଇଁ। ହିତାଧିକାରୀ ଆଧାର କାର୍ଡ ବା ନିଜ ପରିଚୟ ପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦେଖାଇ ଦୁଇଟି ବ୍ୟାଗ୍ ନେଇ ଖୁସିରେ ଯାଉଥିବା କୁମଲିପୁଟ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏଥିରେ ଜିଲ୍ଲା ପରିଷଦ ଜୋନ୍ 1ର ତପତି ପଟ୍ଟନାୟକ, ସରପଞ୍ଚ ସୁଶୀଳା ପେଣ୍ଠିଆ, ସମିତି ସଭ୍ୟା ପିଙ୍କି ହରିଜନ, ଏକ୍ସ ଭାଇସ୍ ଚେୟାରମ୍ୟାନ୍ ବାଲେଙ୍କି ରାଓଙ୍କ ସହ ପିଓ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ପତି ପଟ୍ଟନାୟକ, ଜିଲ୍ଲା ପରିଷଦ ଜୋନ୍ 1। ମୁଁ କହିବାକୁ ଚାହୁଁଛି କି ଏଥିରେ କିଛି ରାଜନୀତି ନାହିଁ, କିନ୍ତୁ ମାନେ ଲୋକମାନଙ୍କର ନେବା ଆଣିବା ପାଇଁ ସୁବିଧା ହେବ। ଆଗରୁ ଯେଉଁ ମାନେ ବସ୍ତାରେ ଦେଉଥିଲେ, ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏହି ବ୍ୟାଗ୍ରେ ସେମାନେ ମାନେ ସୁବିଧାରେ ନେଇପାରିବେ, ସେଥିପାଇଁ ବଣ୍ଟା ଯାଉଛି। ଏଇଟା ହେଉଛି ନବୀନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୋଜନା, ଯାହାକି ଲୋକଙ୍କର ସୁବିଧା ପାଇଁ। ତ ସେଥିପାଇଁ ଏଥିରେ କିଛି ରାଜନୀତିର ନାହିଁ। ବ୍ୟାଗ୍ର ମାନେ ତ ମାନେ ବ୍ୟାଗ୍ଟା ସେମାନଙ୍କୁ ସୁବିଧା ହେବ ନେବା ଆଣିବା ପାଇଁ, ସେଇଥିପାଇଁ ଖାଲି ବ୍ୟାଗ୍, ଦୁଇଟି ବ୍ୟାଗ୍ ଦେଉଛନ୍ତି।
ଫୁଟ ପଞ୍ଚାୟତ, ସୁଶୀଳା ପେଣ୍ଟିଆ। ଲୋକଙ୍କ ସୁବିଧା ପାଇଁ ବ୍ୟାଗ୍ ଦେଉଛନ୍ତି କି କାହିଁକି ନା ଆଗରେ ବସ୍ତାରେ ନେଉଥିଲେ, ଏବେ ସୁବିଧା ନବୀନ ପଟ୍ଟନାୟକ କରିଛନ୍ତି, ଦୁଇଟା ବ୍ୟାଗ୍ ଦେଉଛନ୍ତି, ଲୋକ ଯେମିତି ସୁବିଧାରେ ଚାଉଳ ନେବେ ବୋଲିକିରି। ଆଗେ ତ 35 କେଜି ଦିଆ ହେଉଥିଲା, ବସ୍ତାରେ ହେବ ନାହିଁ ବୋଲିକିରି ଏବେ ବ୍ୟାଗ୍ ଯାକ ଦେଉଛନ୍ତି ସୁବିଧା ପାଇଁ।
ନୀଳାଞ୍ଚଳ ପଣ୍ଡା, ଗ୍ରାମ ପଞ୍ଚାୟତ କୁମୁଲିପୁଟ, ବ୍ଲକ, ଡିଷ୍ଟ୍ରିକ୍ଟ କୋରାପୁଟ। ଏ ଲୋକମାନେ ପ୍ରଥମେ ଆସୁଥିଲେ, ଚାଉଳ ନେବା ପାଇଁ ଆସୁଥିଲେ, ଯେଉଁ ଘରୁ ବ୍ୟାଗ୍ ପତ୍ର ଧରିକି ଆସୁଥିଲେ, ହଇରାଣ ହେଉଥିଲେ। ଏବେ ଦୁଇଟା ବ୍ୟାଗ୍, ମଜବୁତିଆ ବ୍ୟାଗ୍ ଦୁଇଟା ଦେଉଛନ୍ତି। ସେ ଦୁଇଟା ବ୍ୟାଗ୍ରେ ସହଜରେ ଚାଉଳ ନେଇପାରିବେ। କିଛି ନାହିଁ, ସବୁ ଲୋକକୁ ସେ ଦେଉଛନ୍ତି, ଖାଲି ବିଜେଡ଼ି ଲୋକକୁ ବୋଲି ଦେଉନାହାନ୍ତି, ସମସ୍ତଙ୍କୁ ଦେଉଛନ୍ତି, ପଞ୍ଚାୟତର ସମସ୍ତଙ୍କୁ ଦେଉଛନ୍ତି।
କୁମଲିପୁଟରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।